Went down, when you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ଜୟ ଜଗନ୍ନାଥ। ଆମ ଘର ଆମ ବଗିଚା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଦେଖୁଥିଲେ, ଆମେ ଆସି ପହଞ୍ଚି ଯାଇଛୁ ଝରଣା ର ଶାଶୁର ଘରେ, ଯେଉଁଟାକି ଆମ ପାଖ ଗାଁରେ। ଆସିବାକୁ କୌଣସି ପ୍ରକାର ତକଲିଫ ନାହିଁ। ପାଖରେ ଆମେ ଚାଲିକି ବି ଆସିପାରିଥାନ୍ତୁ, କିନ୍ତୁ ପୁଅ ମୋତେ ବାଇକ୍ରେ ନେଇ ଆସିଛି ଆଉ ଅନ୍ୟମାନେ ସମସ୍ତେ ବୋଲେରୋରେ ଆସିଛନ୍ତି। ଆଉ ଆସିଲା ବେଳକୁ ଝରଣା ତ ଥିଲା ଘରେ। ଆପଣମାନେ ଆମେ ତାଙ୍କ ସହିତ ମିଶିଲୁ, ଜଳଖିଆ ବି ଦେଇଛନ୍ତି, ଖାଇ ପିଇ ପୁରା ରେଡ଼ି। ଏବେ ଷ୍ଟେଜ୍ ଉପରେ ଫଟୋ ସୁଟ୍ ଚାଲିଛି। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ କିଛି କ୍ୟାପଚର୍ ନେଇଯାଏ, ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ, କାରଣ ଝରଣାର ହଳଦୀ, ମେହେନ୍ଦି ଆଉ ବୈଦିକ ରୀତିରେ ବିବାହ ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ରିସେପସନ୍ଟା ବି କାହିଁକି ଫାଙ୍କ ରଖିବି, ଛାଡ଼ିବି, ସେଥିପାଇଁ ମୁଁ ଭାବିଲି ରିସେପସନ୍ଟା ବି ଆପଣମାନଙ୍କ ସହିତ ସେୟାର କରେ। ଆଉ ଏତେ ସୁନ୍ଦର ଆମ ଝିଆରୀ ଦିଶୁଥିଲେ, ମାନେ କହିହେବନି। କାହାର ନଜର ନ ଲାଗୁ ମୋ ଝିଆରୀକୁ। ଆଉ ଭଗବାନ ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ସମସ୍ତେ ପ୍ରାୟ ଷ୍ଟେଜ୍ ଉପରକୁ ଯିବା ପାଇଁ, ଝିଅ ବରବଧୂଙ୍କୁ ଆଶୀର୍ବାଦ ଦେବା ପାଇଁ ସମସ୍ତେ ପ୍ରାୟ ରେଡ଼ି। ଆଉ ମୁଁ ବି ଯାଇଥିଲି ବରବଧୂଙ୍କ ପାଇଁ ଫୁଲ ତୋଡ଼ା ନେଇ ସ୍ୱାଗତ ଜଣାଇଥିଲି। ଆଉ ବିବାହ ବନ୍ଧନରେ ତାଙ୍କର ବେଷ୍ଟ ଅଫ୍ ଲକ୍ ତାଙ୍କୁ କହିକି ଆସିଛି। ବିବାହିକ ଜୀବନ ତାଙ୍କର ସୁଖମୟ ହେଉ, ତାଙ୍କର ଜୀବନ ଖୁବ୍ ସୁନ୍ଦର ଭାବରେ ସେମାନେ ଗଢ଼ନ୍ତୁ। ଆଜିଠାରୁ ନୂଆ ସଂସାର ସେ ଆରମ୍ଭ କରିଛନ୍ତି, ଯାହା ବି ହେଉ। ଆଉ ଏଇଭଳି ଭାବରେ ଥିଲା କିଛି ରିସେପସନ୍। ଆଉ ବର ବି ଖୁବ୍ ସୁନ୍ଦର ଦେଖାଯାଉଥିଲେ, ଆମର ଜ୍ୱାଇଁ ଯିଏ, ସେ ବି ଖୁବ୍ ସୁନ୍ଦର ଦେଖାଯାଉଥିଲେ। ଆଉ ତା ସହିତ ଇଏ ଯେଉଁ ଦେଖୁଛନ୍ତି ଯେଉଁ ଜଣଙ୍କୁ, ଇଏ ହେଉଛନ୍ତି ମୋର CRPF ଏଇ ବାପି ସାହିର ଜଣେ, ତାଙ୍କ ସହିତ ଦେଖା ହେଇଗଲା ଟିକେ, ତାଙ୍କ ସହିତ ଗୋଟେ କ୍ଲିପ୍ସ ନେଇଛି। ଆଉ ଯେତିକି ସମ୍ଭବ ହେବ ସେତିକି ନେଇଛି। ଆଉ ଆଜି ପୁଣି ଆମେ ଦେଖା ହେବା ପୁଣି ଆଉ ଅଲଗା ଭିଡ଼ିଓରେ। କିନ୍ତୁ ଆଉ ବାହାଘର ତ ସରିଯାଇଛି, ଝରଣାର ବାହାଘର ସରିଗଲା, ରିସେପସନ୍ ସରିଗଲା। ଆଉ କ'ଣ ସେୟାର କରିବି? ଏଇଗୁଡ଼ା ମେମୋରି ରଖିବା ପାଇଁ ମୁଁ ୟୁଟ୍ୟୁବରେ ସେୟାର କରିଦେଇଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଆମକୁ ବହୁତ ଖୁସି ଲାଗିବ। ଆଉ ହୁଏତ ଯେଉଁ କ୍ୟାସେଟ୍ ସୁଟ୍ ହେଇଛି, କ୍ୟାସେଟ୍ ସୁଟ୍ କିଛି କାରଣ ଯୋଗୁଁ ନଷ୍ଟ ହେଇପାରେ କିମ୍ବା ଆଲବମ୍ରେ ଫଟୋସ୍ ବି ନଷ୍ଟ ହେଇପାରେ, କିନ୍ତୁ ୟୁଟ୍ୟୁବରେ ଯେଉଁ ଜିନିଷ ଆମେ ଛାଡ଼ିଲେ ସେ ଜିନିଷ ଜୀବନ ସାରା ପାଇଁ ରହିବ। ଆଉ ଯେତେବେଳେ ଆମେ ଆମ ଘରେ ଆମ ବଗିଚା ଚ୍ୟାନେଲ୍ ସର୍ଚ୍ଚ କରିବେ, ସେତେ ନିଶ୍ଚିତ ଏଇ ଭିଡ଼ିଓ ଗୁଡ଼ିକ ସବୁ ଆସିବ। ସେଥିପାଇଁ ମେମୋରେବୁଲ୍ ଦିନ ଗୁଡ଼ିକ ମନେ ରଖିବା ପାଇଁ ମୋର ଏଇ ଛୋଟିଆ ପ୍ରୟାସ। ତା ସହିତ ସାଜସଜ୍ଜା କେମିତି ହେଇଛି, ମୁଁ ସବୁକିଛି ଆପଣମାନଙ୍କ ସହିତ ଟିକେ ଟିକେ ଦେଖେଇଛି। ତା ସହିତ ଆମର ଜ୍ୱାଇଁ ଯିଏ ହେବେ, ତାଙ୍କ ଗାଁରେ ମେଲୋଡ଼ି ବାହାଘର ପାଇଁ ଆମର ମେଲୋଡ଼ି ପ୍ରୋଗ୍ରାମ୍ ବି, ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଥିଲା। ତା ସହିତ ଗେଷ୍ଟମାନେ ଆସୁଥିଲେ। ଆଉ ବହୁତ ଅଭୁଲା ସମୟ, ଭୁଲି ହେବନି କେବେ। ଆଉ ଯେତିକି ସମ୍ଭବ ହେଇଛି ସେତିକି ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚିତ। ଏବେ ତ ଷ୍ଟେଜ୍ ଉପରକୁ ଆମ ଝିଅ ଆଉ ଭାଣିଜୀ ଯାଇଛନ୍ତି, ମୁଁ ସେପଟକୁ ଯାଇକି ଟିକେ ଫାଇନାଲ୍ ଲୁକ୍ ତାଙ୍କର ଦେଖାଉଛି। ଝିଅର ବି ଆଜି ଗେଟଅପ୍ଟା ଏତେ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ଲାଗିଲା ତାର ଗେଟଅପ୍ଟା। ଆଉ ଶାଢ଼ୀଟା ବି ମୁଁ ତାକୁ ଚଏସ୍ କରିକି ଦେଇଥିଲି ଏଇ ଶାଢ଼ୀଟା ପିନ୍ଧିବା ପାଇଁ, ଏଇ ଶାଢ଼ୀଟା ଭଲ ଲାଗିବ ବୋଲି, ୟୁନିକ୍ ଅଛି। ଆଉ ଯାହା ବି ଏବେ ମୋ ନଣନ୍ଦ ମାନେ ଗଲେ ଷ୍ଟେଜ୍ ଉପରକୁ, ନଣନ୍ଦ ଆଉ ଯା, ନଣନ୍ଦଙ୍କର ଭାଉଜ ଯେ ଏବେ ସେମାନେ ଗଲେ। କିଛି କିଛି ମୁଁ ସୁଟ୍ କରିନେଇଛି ଆପଣମାନଙ୍କ ପାଇଁ। ଆଉ ଯେଉଁମାନଙ୍କର ଫଟୋ ସୁଟ୍ କରିଛି, ସେମାନେ ତ ଦେଖିଲେ ନିଶ୍ଚିତ ଖୁସି ହେବେ। ଆଉ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started. Go, we go.
So